ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ। ଶଙ୍ଖ ଭବନଠାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସାମ୍ପ୍ରତିକ ଓ ରାଜନୈତିକ ଘଟଣାବଳୀ ସମ୍ପର୍କରେ ଆଲୋଚନା କରାଯିବା ସହିତ ଆଗାମୀ ବିଧାନସଭା ଅଧିବେଶନରେ ଦଳର ରଣନୀତି ଚୂଡ଼ାନ୍ତ କରାଯାଇଛି। ତେବେ ବୈଠକ ଆରମ୍ଭରେ ବିଶିଷ୍ଟ କୃଷିବିତ୍ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନବୀନ ପଟ୍ଟନାୟକ କହିଥିଲେ ଯେ ଦର ବୃଦ୍ଧି, ରଥଯାତ୍ରାର କୁପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି, ଏଏସ୍ଓଙ୍କୁ ମାଡ଼ ଘଟଣା, ବାଲେଶ୍ୱରରେ ସାମ୍ପ୍ରଦାୟିକ ଦଙ୍ଗା ଏବଂ ବିଜେଡି ସରକାରର ଲୋକହିତକର କାର୍ଯ୍ୟର ପୁନଃ ନାମକରଣ ଆଦି ବିଷୟକୁ ନେଇ ଗୃହରେ ସରକାରଙ୍କୁ ଘେରିବ ବିଜେଡି। ସେ କହିଥିଲେ ଯେ ଗତ ନିର୍ବାଚନରେ ବିଜେପି 300 ୟୁନିଟ୍ ବିଜୁଳି ଜୁଲାଇରୁ ମାଗଣା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏ ସମ୍ପର୍କରେ ମଧ୍ୟ ବିଜେଡି ସରକାରଙ୍କ ଠାରୁ ଉତ୍ତର ଦାବି କରିବ। ସେହିପରି ବିଧାୟକମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଥିବା ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା, ବିଧାନସଭାରେ ଶତ ପ୍ରତିଶତ ଉପସ୍ଥିତି ଏବଂ ନବାଗତ ବିଧାୟକମାନଙ୍କ ତାଲିମ ଉପରେ ଶ୍ରୀ ପଟ୍ଟନାୟକ ଆଲୋକପାତ କରିଥିଲେ। Bureau report, NNS Odia.